ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ ଗଳା ପଡ଼ିଯାଇଛି, ପୂର୍ବ ବ୍ଲଗରେ ବି ତ ଆପଣମାନେ ଦେଖିଥିବେ। ଆଉ ଯାତ୍ରା ଆଜି ମାନେ ରାତିରେ ଯାତ୍ରା ହେବ। ତ ସେଥିପାଇଁ ବର୍ତ୍ତମାନ ମୁଁ ବାହାରି ସାରିଛି ଟିକେ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ, ମା ତାରିଣୀଙ୍କ ଆଶୀର୍ବାଦ ନେବା ପାଇଁ, ଭଗବାନ ଶିବଙ୍କର ଆଶୀର୍ବାଦ ନେବା ପାଇଁ, ସମସ୍ତଙ୍କ ଆଶୀର୍ବାଦ ନେବା ପାଇଁ ବର୍ତ୍ତମାନ ବାହାରି ପଡ଼ିଛି। ଆଉ ବୋଉ ଏପଟେ ରେଡି ତ ଯାତ୍ରା ପାଇଁ ଆଜି?
ଯାତ୍ରା ଦେଖିବା ପାଇଁ ରେଡି।
ୟେସ୍, ଆଜି ଦିନ ବେଳେ ଶୋଇ ପଡ଼ିବୁ ହେଲା, ନହେଲେ ରାତିରେ ଢୁଳେଇବୁ।
କାଲି ମନଟା ଖରାପ ତ, ଦେହ ଟିକେ ଭଲ ନାହିଁ।
ଦେହଟା ଭଏସ ପଡ଼ିଯାଇଛି ଯୋଉ, ଆପଣମାନେ ସେଠୁ ବି ଜାଣିପାରୁଥିବେ। ଆଉ ବର୍ତ୍ତମାନ ଧୂପ ମୁଁ ନେଇସାରିଛି, ଧୂପ ନେଇକି ବର୍ତ୍ତମାନ ଯିବି, ଧୂପ ଲଗେଇକି ଠାକୁରଙ୍କ ଆଶୀର୍ବାଦ ନେଇକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରି ପଡ଼ିବା ମନ୍ଦିର। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଗାଁ ମନ୍ଦିରରେ ବର୍ତ୍ତମାନ ପହଞ୍ଚି ଯାଇଥିଲି। ଦେଖନ୍ତୁ ଶିବ ମନ୍ଦିରରେ। ବର୍ତ୍ତମାନ କିନ୍ତୁ ଶିବ ମନ୍ଦିର ପୁରା ବନ୍ଦ ଅଛି, କାହିଁକିନା ସକାଳେ ନନା ଆସିକି ଏଠି ପୂଜା କରିଦେଇ ଯାଆନ୍ତି। ଆଉ ମୁଁ ବର୍ତ୍ତମାନ ଆସିଲା ବେଳକୁ ଠାକୁରଙ୍କ ଦର୍ଶନ ଆଉ ହେଇପାରିଲାନି କି ଆପଣମାନଙ୍କ ସହିତ ଠାକୁରଙ୍କ ଦର୍ଶନ କରେଇ ପାରିଲିନି। ଆରେ ମୁଁ ଏଇଠି ପ୍ରଣାମ କରିଦେଇକି ବର୍ତ୍ତମାନ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ହନୁମାନ ବାବାଙ୍କ ଦର୍ଶନ କରିବା, ମା ତାରିଣୀଙ୍କ ଦର୍ଶନ କରିବା ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେବା। ଜୟ ମା ତାରିଣୀ, ଜୟ ହନୁମାନ ଜି, ଜୟ ବଜରଙ୍ଗବଲି, ଜୟ ମହାବୀର, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବନି, ବର୍ତ୍ତମାନ ବାହାରି ପଡ଼ିବ। ଆଉ ନନାଙ୍କୁ ବି ମୁଁ କହିଦେଇଛି ଟିକେ ଭଲସେ ଆଶୀର୍ବାଦ କରିଦେବେ। ନନା, ଆଉ ଥରେ ଭଲସେ ଆଶୀର୍ବାଦ କରିଦିଅନ୍ତୁ।
ଆୟୁଷ୍ମାନ ଭବ, ସର୍ବେ ନବଗ୍ରହ ଏକାଦଶଦା ଫଳଦା ଭବନ୍ତୁ, ସର୍ବାରିଷ୍ଟ ଶାନ୍ତିମସ୍ତୁ।
ଧନ୍ୟବାଦ ନନା, ଏମିତି ଆଶୀର୍ବାଦ ଥାଉ ନନା। ଆଜି ଯାତ୍ରାରେ ଯେମିତି ଭଲ ହବ, ଠାକୁରଙ୍କୁ ଟିକେ ଜଣେଇଦବ।
ହଁ, ନିଶ୍ଚିତ ନା ହଁ।
ଓହୋ, ଠିକ ଅଛି ନନା, ଆସିଲି ମୁଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରି ପଡ଼ିବା, କାହିଁକିନା ମୋତେ କଷ୍ଟ୍ୟୁମ୍ ପୁଣି ସେପଟେ ରେଡ଼ି କରିବାର ଅଛି। ଆଉ ଯାଇକି ପୁଣି ସେପଟେ ଟିକେ ହେଉଛି ଷ୍ଟେଜ୍ ପାଖକୁ ବି ଯିବାର ଅଛି, କାହିଁକିନା ଡାକିଛନ୍ତି ସେଠି ସେ ତପୁ ଭାଇ ହେରିକା ସବୁ ଅଛନ୍ତି, ସେମାନେ ଡାକିଛନ୍ତି, ଟିକେ ଯିବା। କେମିତି କ'ଣ ରେଡ଼ି ହେଲାଣି ବି ସେଇଟା ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବାର ଅଛି। ଆଉ ଏବେ ମୁଁ ଯିବି ଟିକେ ମାର୍କେଟ। ମାର୍କେଟରୁ ଯେଉଁ ଲଣ୍ଡ୍ରିରେ ଯେଉଁ ଡ୍ରେସ୍ ଗୁଡ଼ାକ ସବୁ ଦେଇଥିଲି, ସେ ଡ୍ରେସ୍ ସବୁ ନେଇକି ଆସିବାର ଅଛି। ଆଜି ବହୁତ କାମ ସାଙ୍ଗମାନେ। ସେପଟେ ବର୍ତ୍ତମାନ ଦେଖିପାରୁଥିବେ, ଟିକଟ କାଉଣ୍ଟର ଅଲରେଡ଼ି ଖୋଲା ହେଇସାରିଛି। ତ ଚାଲନ୍ତୁ ବର୍ତ୍ତମାନ ପଚାରିବା ଟିକଟ କାଉଣ୍ଟରରେ ଟିକଟ ଆଜି କେତେ ଲେଖା ଅଛି? ଟିକଟ କେତେ?
50 ଟଙ୍କା, 80 ଟଙ୍କା।
50 ଟଙ୍କା କୋଉଟା, 80 ଟଙ୍କା କୋଉଟା?
ସ୍ପେଶାଲଟା ଭିଆଇପିଟା ହେଉଛି 80 ଟଙ୍କା, ସ୍ପେଶାଲଟାକୁ 50 ଟଙ୍କା।
ହଉ, ତାହେଲେ ଆମେ ନିଜକୁ ବି ଦେଖିବା ଟିକଟ ଦେଇକି।
ହଁ, ନିଶ୍ଚିତ।
ତାହେଲେ ଠିକ ଅଛି। ଟିକେଟ କେତେ ଗଲାଣି?
ଚାଲିଛି।
ଚାଲିଛି, ସେଲ୍ ଚାଲିଛି। ତ ବର୍ତ୍ତମାନ ଟିକଟ ସେଲ୍ ଏପଟେ ଚାଲିଛି। ତ ତା ସହିତ ସେପଟେ ଷ୍ଟେଜ୍ ବି ବର୍ତ୍ତମାନ ରେଡି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଜୟ ଜଗନ୍ନାଥ ଭାଇ।
ସବୁବେଳେ ଭାଇ ଆମେ ଦେଖୁଛେ।
ଦେଖୁଛନ୍ତି? ଆର ବର୍ଷ ବି ଆପଣଙ୍କ ସହିତ ଦେଖା ହେଇଥିଲା ଯେ।
ଆସିଲେ ପା ଆମେ ଆସି ଖାଲି ଖୋଜିନି ନା। କାଲି ତମେ ପକେଇଥିଲ ଟେଣ୍ଟ ବନ୍ଧା ହଉଲା।
ହଁ।
ମୁଁ ଆସି କାଲି ପାଟିରୁ ପହଞ୍ଚିନି ଦି ଭାଇ।
ଓହୋ।
ପାଟିରୁ ପହଞ୍ଚିକି ଆଜି ଆଇଲୁ। ତମର ଆମେ ଖାଲି ପାଟିରୁ ଗୋଟେ ଦିନ ଛୁଟି ନେଇକି ଆସୁ ତମ ଏଇ ପାଇଁ।
ତମେ ଜାଣିଥିଲ ନା ମୁଁ କରୁଛି ବୋଲି ଯାତ୍ରା?
ତମ ପା କାଲି ଲଙ୍କା ଚପ ପାଇଁ ମା ସହ ଝଗଡ଼ା ଲଗେଇଥିଲ ନା?
ହଁ।
ମୁଁ ଜାଣିନି କେନା ନା, ମୁଁ ଦେଖିଛି ଗୋଟେ ଲଙ୍କା ପାଇଁ ଝଗଡ଼ା ଲଗେଇଲ, ଏଲାଉନ୍ସ ଗାଡି ପଡୁଥିଲା ଦେଖେଇଛ, ଟେଣ୍ଟ ବନ୍ଧା ହଉଲା ଦେଖେଇଛ।
ହଁ, ତାହେଲେ ପୁରା ଦେଖିଛ ଆଉ।
ନା, ଆମ ବ୍ଲକରେ ଛାଡିବ।
ହଇ ପା ଛାଡୁଛି, ବ୍ଲକ୍ କରୁଛୁ। ହଁ, ରେଡି, ଓକେ, ଠିକ ଅଛି।
ଠାକୁରଙ୍କୁ ଡାକୁଛି, ଆପଣ ଭଲ ନାଟକ କରନ୍ତୁ, କଳାକାର ମାନେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଓକେ, ଧନ୍ୟବାଦ। ଏଇ ଭାଇ, ମୋର ବି ନାଚ ଅଛି, ମତେ ଟିକେ ସପୋର୍ଟ କରିବ ନାଚ ବେଳେ।
ମହାଲ ମଣ୍ଡା ହେଲା ତମ ଗାଁ ଛୁଆ କରିଥିଲେ।
ହଁ, ଆମର ମାହୋଲ ମାଣ୍ଡା ଇଏ ଥିଲେ ପାତରକା।
ବୁଲନି ଭାଇ ଟିକେ। ହଁ।
ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ଚେୟାର ଅଲରେଡି ପୁରା ପଡ଼ିସାରିଛି। ଆଉ ସେପଟେ ପୂଜା ବର୍ତ୍ତମାନ, ଷ୍ଟେଜ ପୂଜା ବର୍ତ୍ତମାନ ହେଉଛି। ଆଉ ସେପଟେ ନନା ବି ବର୍ତ୍ତମାନ ବସିଛନ୍ତି। ଆଉ ଏପଟେ ପୂଜା ଚାଲିଛି, ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ, ପ୍ରଥମ ଦର୍ଶକ ଆମର ବସି ସାରିଲେଣି। ଟିକଟ କାଟି ସାରିଲଣି? ଟିକଟ କାହିଁ ଦେଖାଉ, ଟିକଟ ଦେଖାଉ।
ଅଛି ଘଣ୍ଟାର।
ଟିକଟ କାଟ।
ଦୋକ୍ତା ଗୋଟଳି ଟାଇପର ଅଣ୍ଟାର ଖେଞ୍ଚି ଦେଇଛନ୍ତି ଟିକଟଟା। ଦୋକ୍ତା ଗୋଟଳିଟା କାଢୁଛନ୍ତି ନା ଟିକଟ କାଢୁଛନ୍ତି?
କାହିଁ ଏ ତମେ ବ୍ଲାକ୍ ରେ ବସିଛ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ଆଉ ମୁଁ ତ ଆପଣମାନଙ୍କୁ ଷ୍ଟେଜ ଦେଖେଇକି ଆସିଲି, କେମିତି ଷ୍ଟେଜ ପୁରା ରେଡି ହଉଛି। ଆଉ କିଛି ସମୟରେ ଅପେକ୍ଷା, କିଛି ସମୟ ପରେ ଆମେ ମାନେ ଯାତ୍ରା ଷ୍ଟାର୍ଟ ହେଇଯିବ, ମେଲୋଡି ଷ୍ଟାର୍ଟ ହେଇଯିବ 10ଟା ବେଳକୁ। ତ ସେଥିପାଇଁ ଏବେ ଟାଇମ୍ ହଉଛି 8:30 ପାଖାପାଖି। ଆଉ ଆମକୁ କୁହାଯାଇଛି 9ଟା ସୁଦ୍ଧା ସବୁ ଆର୍ଟିଷ୍ଟ ଯାଇକି ପହଞ୍ଚିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ଲଗେଜ ଏପଟେ ମୁଁ ରେଡି କରିବି। ଏବେ ସବୁ କଷ୍ଟ୍ୟୁମ୍ ସବୁ ପୁରା ଯିବ ଆଉ ଘରକୁ ଫେରିବିନି। ସେପଟେ ଏକାଥରେ ମୁଁ ପଳଉଛି ବର୍ତ୍ତମାନ ଯାତ୍ରା ପାର୍ଟି ପଳଉଛି ବୋଉ।
ମତେ ଲାଗୁଛି ଶ୍ୱଶୁର ଘରକୁ ଯିବା ଭଳିଆ।
ଶ୍ୱଶୁର ଘରକୁ ଯିବା ଭଳିଆ କାହିଁକି?
ମତେ ତୁ ଯାର ଲଗେଜ ପ୍ୟାକିଂ କରୁଛୁ, ଭାବୁଛୁ ଗୁଡୁଦୁଆ ଫୁଡୁଦୁଆ ପଠଉଛୁ ବୋଧେ।
ନା ନା, ମୁଁ ଯାଉଛି ବର୍ତ୍ତମାନ ଯାତ୍ରା।
ନୁହେଁ ତ, ଶ୍ୱଶୁର ଘରକୁ ନୁହେଁ ତ?
ନା ନା, ସତ।
ଆରେ ଆରେ, ସେଠି ବୋଉ ଫୋଉ ଜୁଟିଏ ନା ଆଉ।
ଏ ନା ବୋଉ, ତୁ ମୋ ଉପରେ ଏମିତି କଣ ଭରସା ନାହିଁ ମୋ ଉପରେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଏତିକି ଡ୍ରେସ୍ ମୁଁ ସବୁ ଲଣ୍ଡ୍ରିକୁ ନେଇ ଯାଇଥିଲି। ଲଣ୍ଡ୍ରିରେ ଏତିକି ଡ୍ରେସ୍ ହେଇଯିବ ନା?
ଦେଖିଛୁ ନା କିଏ କିଏ ଡ୍ରେସ୍ ପିନ୍ଧି?
3, 4, 5, 6, 7, 7ଟା ହେଇଯିବ ଆରାମସେ ହେଇଯିବ।
ହଁ, ହେଇଯିବ।
ଡବଲ ପିନ୍ଧିବି କଣ ଗୋଟେ ଗୋଟେ?
ହଁ, ଗୋଟେ ଗୋଟେ ସିନ୍ ନା, ଗୋଟେ ଗୋଟେ ସାର୍ଟ ଡବଲ ସିନ୍ କରିଦେ।
ତ ବର୍ତ୍ତମାନ ପ୍ୟାକିଂ ଚାଲିବ ଲଗେଜ। ଆଉ ଆଜି ଦିନ ସାରା ଭାରି ବ୍ୟସ୍ତ, ସେଥିପାଇଁ ଆପଣମାନଙ୍କ ସହିତ କିଛି ବେଶୀ କରିକି ବ୍ଲଗରେ ମୁଁ ସେୟାର କରିନି। ଆଉ
ଦେହଟା ବି ତାର ଭଲ ନାହିଁ, କାଶ ପ୍ରବଳ।
ତାପରେ ବି ଦେଖିବା କଣ ହଉଛି।
ତଣ୍ଟି ପଡ଼ିଯାଇଛି ପୁଣି ଇଏରେ କ'ଣ ଡାଇଲଗ ମାରିବୁ, ମତେ ଚିନ୍ତା ଲାଗୁଛି।
ଚିନ୍ତା ଲାଗୁଛି?
ହୁଁ।
ଦେଖିବା କଣ ହଉଛି। ଆଉ ଭଗବାନଙ୍କ କୃପାରୁ ଭଗବାନ କଣ କରୁଛନ୍ତି। ଆଉ ଟିକେ ପରେ ପିଣ୍ଟୁ ଭାଇ, ସଞ୍ଜୟ ଭାଇ ସମସ୍ତଙ୍କୁ କଲ୍ କରିକି ଆଶୀର୍ବାଦ ନେବି ସମସ୍ତଙ୍କ ପାଖରୁ। ତାପରେ ଏଠି ପୁଣି ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବି, ତାପରେ ମୁଁ ଯାତ୍ରା ଷ୍ଟେଜକୁ ଓହ୍ଲେଇବି। ଆଉ
ଆପଣମାନଙ୍କର ବି ଆଶୀର୍ବାଦ ନେବେ।
ନିଶ୍ଚୟ, ଆପଣମାନଙ୍କର ବି ଆଶୀର୍ବାଦ ଦରକାର ନାହିଁ, ମୁଁ ଆଶୀର୍ବାଦ ଦେଇସାରିଛି। ଆଉ friends ମାନେ ବି ମୋର ସେତିକି ବିଶ୍ୱାସ ଅଛି, ସମସ୍ତେ ମତେ ଆଶୀର୍ବାଦ ଅଲରେଡି ଦେଇସାରିଛନ୍ତି।
ଆଗ। ଦେଇସାରିଛନ୍ତି।
ଓକେ, ବର୍ତ୍ତମାନ ଫୁଲ ପ୍ୟାକିଂ କରିଦିଏ ବର୍ତ୍ତମାନ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖାହବ ଯାତ୍ରା ଯେତେବେଳେ ଆମେ ବାହାରିବା। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଖାଇ ପିଇକି ବର୍ତ୍ତମାନ ରେଡି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଲଗେଜ ବି ପୁରା ରେଡି ହେଇଯାଇଛି ବର୍ତ୍ତମାନ। କଷ୍ଟ୍ୟୁମ୍ ସବୁ ସେଇ ଭିତରେ ପ୍ୟାକିଂ କରିଦେଇଛି। ଆଉ ପାଟିରେ ବର୍ତ୍ତମାନ ଦେଇଛି, ଦେଖନ୍ତୁ କ'ଣ ଅଦା ଦେଇଛି, କାହିଁକିନା କାଶ ହଉଛି ନା, ସେଥିପାଇଁ ଅଦା। ଏବେଠୁ ଆଜି ଦିନ ସାରା ମୁଁ ବୋଧେ 150 ଖଣ୍ଡେ ଅଦା ଚୁବେଇ ସାରିଲିଣି ବୋଧେ ବୋଉ। ହେଁ, ଅଦା 150 ଖଣ୍ଡେ ଚୁବେଇ ସାରିଲିଣି ବୋଧେ।
ମୋ ଭଳିଆ ପିଲା ଦୁନିଆରେ ଅଛନ୍ତି ନା? ସିରାପ ମେଡିସିନ ମୁଁ ଖାଇବିନି, ଅଦା ରସ ଖାଇବି।
ସିରାପ ମତେ ଭଲ ଲାଗେନି ସାଙ୍ଗମାନେ। ମତେ ସିରାପ, ମୁଁ ଟୋଟାଲି ସିରାପ ମୋ ଦ୍ୱାରା ହବନି, ତ ସେଥିପାଇଁ ମୁଁ ସିରାପ ଖାଇଲିନି, ମୁଁ ଅଦା ହିଁ ଖାଇଦେଲି। ବୋଉ, ଆଶୀର୍ବାଦ ଦିଅ।
ଭଲ କରିକିଆ ଆଉ ଗାଁରେ ନାଁ ରଖ।
ଏମିତି। ଠିକ ଅଛି, ଏମିତି ଆଶୀର୍ବାଦ ଥାଉ। ଆଉ ଆପଣମାନେ ବି ଆଶୀର୍ବାଦ ଦେଇଦିଅନ୍ତୁ, ମୁଁ ମୁଣ୍ଡ ଦେଖେଇ ଦଉଛି ଏବେଠୁ। ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବିନି, ବର୍ତ୍ତମାନ ଠାକୁରଙ୍କ ଆଶୀର୍ବାଦ ନେଇକି ଏବେ ବାହାରି ପଡ଼ିବୁ। ବର୍ତ୍ତମାନଠୁ ଲୋକ ଭିଡ଼ ଜମିଗଲାଣି, ଆଉ କିଛି ସମୟର ଅପେକ୍ଷା, ତାପରେ ଯାତ୍ରା ଆରମ୍ଭ ହେଇଯିବ। ଆଉ ଏପଟେ ଅଛନ୍ତି ଆମର ଏନକନ୍ ସାର୍। ଭଲ ତ? ଭଲ ଅଛନ୍ତି? ଆଜି ଜଳିବ ତ ବହି? ଜଳିବ ତ?
ପୁରା ଚେଷ୍ଟା ଚାଲିବ, ମାନେ ପୁରା
ଶୁଣା ଯାଉନି, ଜୋର କୁହ।
ପେଟି ଖୋଲିଲା ଭଳିଆ ଚେଷ୍ଟା ଚାଲିବ, ହଜାରରୁ ହଜାର। ତାପରେ ଦର୍ଶକ ବନ୍ଧୁ ଅଛନ୍ତି, କଣ କହୁଛନ୍ତି ଆପଣ ଜାଣିପାରିବେ, ବ୍ଲଗରେ ଜାଣିପାରିବେ।
ଠିକ ଅଛି, okay, congratulation, all the best.
You also.
Friends, ଦେଖିପାରୁଥିବେ ବର୍ତ୍ତମାନ ଚେୟାର ମେୟାର ପଡ଼ିକି ସବୁ ରେଡି ହେଇଯାଇଛି। ଆଉ ଷ୍ଟେଜ୍ ବି ବର୍ତ୍ତମାନ ପୁରା ରେଡି। ଆଉ ସେପଟେ ଏଲଇଡିରେ ବର୍ତ୍ତମାନ ଆମ ଗଣନାଟ୍ୟର ନାଁ ଲେଖା ହେଇଛି, ମା ଗଜଲକ୍ଷ୍ମୀ ଗଣନାଟ୍ୟ। ତ ସାଙ୍ଗମାନେ, ଦେଖିପାରୁଥିବେ ସେସବୁ ଜାଗାରେ କ'ଣ ସବୁ ଦୋକାନ ପଡ଼ିଛି। ତପୁ ଭାଇ, ସେପଟେ ଟିକେ ପିଇତେ ଯିବା ନା?
ଚାଲ, ଟ୍ରାଏ କରିଦବା ଥରେ।
ଟ୍ରାଏ କରିବା? ନା ନା ଭାଇ, ଭାଇ, ଯାତ୍ରା ପୁରା ଖରାପ ହେଇଯିବ ଭାଇ, ପଳେଇବା। ନା ଭାଇ, ନା ନା ନା, ପଳେଇବା ପଳେଇବା ଭାଇ, ପଳେଇବା ଚା। ତ ଏପଟେ ଆମର ଭାଇଙ୍କର ବର୍ତ୍ତମାନ ମେକଅପ୍ ଚାଲିଛି, ଦେଖିପାରୁଥିବେ। ଭାଇ, ମେକଅପ୍ରେ ଭରସା ନାହିଁ ନା କ'ଣ? ଆରସି ଦେଖୁଛ? ଓହୋ, ମୁହଁ ଉପରେ ଭରସା ନାହିଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଗ୍ରୀନ୍ ରୁମ୍ରେ ଆସିକି ବର୍ତ୍ତମାନ ବସିଯାଇଛୁ। ଆଉ ଏବେ ସମୟ ବର୍ତ୍ତମାନ ଆମର ଟିକେ ସ୍କ୍ରିପ୍ଟ ଦେଖିବାର, କାହିଁକି ନା ସ୍କ୍ରିପ୍ଟ ବର୍ତ୍ତମାନ ଆରାମସେ ପୁରା ଦେଖିବାର ଅଛି, ନହେଲେ ଭୁଲିଯିବି ଯଦି ସ୍କ୍ରିପ୍ଟ, ଟେନସନ୍। ବର୍ତ୍ତମାନ ମେଲୋଡି ଟାଇମ୍, ବର୍ତ୍ତମାନ ଭାଇଙ୍କର ମେଲୋଡି ପାର୍ଟ ଆରମ୍ଭ ହେଇଯିବ ଏବେ, ନାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ଆମର ମେକଅପ୍ ନେଇ ସାରିଲେଣି।
ଆଜ୍ଞା।
ସରିଯାଇଛି ମେକଅପ୍?
ଆଜ୍ଞା ଭାଇ।
ଏବେ ମେଲୋଡି ଆରମ୍ଭ।
ଆଜ୍ଞା।
ଅଲ୍ the best ଭାଇ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କେମିତିକା ଯାତ୍ରା କରୁଛୁ। ଯାତ୍ରା କ୍ଲିପ୍ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର ହେବ। ତ ଫାଇନାଲି ଫ୍ରେଣ୍ଡ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath, Tata.